ଜୟ ଜଗନ୍ନାଥ ବନ୍ଧୁମାନେ, ପିକେସ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଆମ ମଣିଷମାନଙ୍କ କଥା କହିବି। ଆମମାନେ ସମସ୍ତେ 40 ବର୍ଷ ଯାଏଁ ବିନ୍ଦାସରେ ବଞ୍ଚିଥାଉ, କିନ୍ତୁ 40 ବର୍ଷ ପରେ ଆମ ମୁଣ୍ଡରେ ଚିନ୍ତାର ଭାର ଅଧିକା ହେଇଯାଇଥାଏ। କାହିଁକି, କ'ଣ ପାଇଁ, କ'ଣ ପାଇଁ ଆମେ ବାର୍ଦ୍ଧକ୍ୟ ଭୋଗ କରୁ? କ'ଣ ପାଇଁ ଆମକୁ 60 ବର୍ଷରେ କି 80 ବର୍ଷରେ ଆମ ଗୋଡ଼ ହାତ ଧୀରେ ଧୀରେ ଚାଲିବା ବନ୍ଦ ହେଇଯାଏ? ଆମ କଥା କେହି ବି ଶୁଣନ୍ତିନି। ତା କାରଣ କ'ଣ ଜାଣିଛନ୍ତି? ତା କାରଣ ମୁଁ ଆପଣମାନଙ୍କ ଆଗକୁ ଆଜି ଏ କାହାଣୀ ମାଧ୍ୟମରେ ଉପସ୍ଥାପନ କରିବି। ମଣିଷ ବହୁତ ଲୋଭୀ, ଏଇଟା ସମସ୍ତେ ଜାଣିଛନ୍ତି। ସମସ୍ତଙ୍କ ପାଖରେ ଲୋଭ ଶକ୍ତି ଅଧିକା ଅଛି। କାହିଁକି ଏ ଲୋଭ ଶକ୍ତି ଆମ ପାଖରେ କେଉଁଠୁ ଆସିଲା? ଯେତେବେଳେ ଆମର ଆୟୁଷ ବଣ୍ଟା ହେଉଥିଲା, ଭଗବାନଙ୍କ ଦରବାରରେ ଯେତେ ଆୟୁଷ ବଣ୍ଟା ହେଉଥିଲା, ଭଗବାନ ସମସ୍ତଙ୍କୁ ସମାନ ଭାବରେ ଆୟୁଷ ଦେଇଥିଲେ। ମଣିଷକୁ 40 ବର୍ଷ ଦେଇଥିଲେ, ଗଧକୁ ମଧ୍ୟ 40 ବର୍ଷ ଦେଇଥିଲେ, ପେଚାକୁ ମଧ୍ୟ 40 ବର୍ଷ ଦେଇଥିଲେ, କୁକୁରକୁ ମଧ୍ୟ 40 ବର୍ଷ ଦେଇଥିଲେ। କିନ୍ତୁ ଗଧ, କୁକୁର ଆଉ ପେଚା ଏମାନେ ପଶୁ ହେଲେ ମଧ୍ୟ ବହୁତ ବୁଦ୍ଧିମାନ ଥିଲେ। କିନ୍ତୁ ମଣିଷ ବହୁତ ଲୋଭୀ ଥିଲା। ମଣିଷ ଭଗବାନଙ୍କ ପାଖରେ ଯାଇ କମ୍ପ୍ଲେନ୍ କଲା, ଅଭିଯୋଗ କଲା, କହିଲା, ପ୍ରଭୁ ମୋତେ 40 ବର୍ଷ ଆପଣ ଦେଉଛନ୍ତି, ଏ 40 ବର୍ଷ ଭିତରେ କ'ଣ କରିବି? ମୋର ଖେଳ ବୁଲରେ ଦିନ ଚାଲିଯିବ, ମୋ 40 ବର୍ଷ ଅନଉ ଅନଉ ବିତିଯିବ, କ'ଣ କରିବି ଦୁନିଆରେ? ଭଗବାନ କହିଲେ, ତାର କ'ଣ କହୁଛୁ? ନା, ମୋତେ ଆଉ କିଛି ବର୍ଷ ଦିଅନ୍ତୁ। ନା, ବର୍ଷ ତ ଯେତିକି ଥିଲା ମୁଁ ସମସ୍ତଙ୍କ ପାଖରେ ବାଣ୍ଟି ଦେଇଛି। ସେଇ ସମୟରେ ହଠାତ୍ ଗଧ ଆସି ପହଞ୍ଚିଗଲା। କହିଲା, ପ୍ରଭୁ ମୋ ପ୍ରତି ଏତେ ଅନ୍ୟାୟ କାହିଁ କରୁଛନ୍ତି? ନା, କ'ଣ ତୋ ପ୍ରତି ଅନ୍ୟାୟ ହେଲା? ନା, ମୋତେ ଏତେ ଏତେ ବର୍ଷ କାହିଁ ଦେଇଛନ୍ତି? ମାନେ ନା 40 ବର୍ଷ ମୁଁ ବଞ୍ଚିବି, ମୁଁ ହେଉଛି ଗଧ, ମୋ ପିଠିରେ ଲୋକମାନେ ବୋଇ ବୋଇ ଦିନ ଯିବ, ଯାହା ପାରିବେ ତାହା ବୋଇବେ, ମୋ ପିଠିରେ ଚାବୁକ ବାଡ଼େଇବେ, ମୁଁ ଅନ୍ୟର ବୋଝ ବୋଇ ବୋଇ ମୋ ଜୀବନକୁ 40 ବର୍ଷ ଯାଏଁ କାହିଁ ମୋତେ ଦେଇଛନ୍ତି? ନା, କ'ଣ କରିବା? ନା, ତାହେଲେ 20 ବର୍ଷ ମୋର କମେଇ ଦିଅନ୍ତୁ, ମୋତେ 20 ବର୍ଷ ଆୟୁଷ ଦିଅନ୍ତୁ। ନା, 20 ବର୍ଷ ତୋର କମେଇ ଦେବି ଯେ, କିନ୍ତୁ ତୋ 20 ବର୍ଷ ଯଦି ଆଉ କିଏ ନେବାକୁ ରାଜି ହେବ ତାହେଲେ ମୁଁ 20 ବର୍ଷ କମେଇ ଦେବି। ମଣିଷ ତ ଲୋଭୀ, ସେଠି ଛିଡ଼ା ହେଇଛି ବୟସ ପାଇଁ। ମଣିଷ କହିଲା, ଆଜ୍ଞା ମୁଁ ନେଇଯିବି। ନା, ଠିକ୍ ଅଛି। ତେଣୁ ଭଗବାନ ସେଇଠି ଗଧର 20 ବର୍ଷ କମେଇ ମଣିଷର 40 ବର୍ଷରେ ଆଉ 20 ବର୍ଷ ଯୋଡ଼ିଦେଲେ, ଅର୍ଥାତ୍ ମଣିଷର ଆୟୁଷକୁ 60 ବର୍ଷ କରିଦେଲେ। ଠିକ୍ ସେଇ ସମୟରେ କୁକୁର ଆସି ପହଞ୍ଚିଗଲା। କହିଲା, ପ୍ରଭୁ ମୋ ପ୍ରତି କାହିଁ ଆପଣ ଅବିଚାର କଲେ? ନା, କ'ଣ? ନା, ମୋତେ କୁକୁର ଜନ୍ମ ଦେଇଛନ୍ତି, ମୁଁ କେଉଁଠି ପର ଦୁଆରେ ପଡ଼ି କେଉଁଠି କିଏ ଖାଇବାକୁ ଦେଲେ ଖାଇବି, କେଉଁଠି କିଏ ଯାହା ଦେବ ସେଇଆକୁ ପିଇବି, ମାନେ ପରର ଜିନିଷ ଜଗୁ ଜଗୁ ମୋର ଦିନ ଯିବ। ମୋତେ ଏତେ ବର୍ଷ କାହିଁ ଦିଅ? 40 ବର୍ଷ ଯାଏଁ ମୁଁ କ'ଣ କରିବି ଦୁନିଆରେ? ନା, କ'ଣ କରିବା? ନା, ମୋତେ 20 ବର୍ଷ କମେଇ ଦିଅନ୍ତୁ। ଆରେ, ତୋ 20 ବର୍ଷ ପୁଣି ଆଉ କିଏ ନେବାକୁ ରାଜି ହେଲେ ସିନା ମୁଁ କମେଇବି। ମଣିଷ ସେଇଠି ଥିଲା। ମଣିଷ କହିଲା, ଆଜ୍ଞା ମୋତେ ସେ 20 ବର୍ଷ ବି ଦେଇଦିଅନ୍ତୁ। ଭଗବାନ କହିଲେ, ଠିକ୍ ଅଛି। କୁକୁରର ଆଉ 20 ବର୍ଷ ମଣିଷକୁ ଦିଆଗଲା, ଅର୍ଥାତ୍ 60ରୁ 80 ବର୍ଷ କୁକୁରର ଆୟୁଷ ନେଇ ମଣିଷ ବଞ୍ଚିବାକୁ ଚାହିଁଲା। ଠିକ୍ ସେଇ ସମୟରେ ପେଚା ବି ଆସି ପହଞ୍ଚିଗଲା। କହିଲା, ପ୍ରଭୁ ମୋତେ ଏମିତି ଜନ୍ମ ଦେଇଛନ୍ତି ଯେ କି ମୁଁ ଦିନରେ ଦେଖିପାରିବିନି, ରାତି ହେଲେ ମୋତେ ଟିକେ ଦେଖାଯିବ, ମୁଁ ଗୋଟେ ଜାଗାରେ ଜାକି ଜୁକି ବଇଥିବି, ମୋ ଶବ୍ଦ ଶୁଣିଲେ ଅନ୍ୟମାନେ ବିରକ୍ତ ହେବେ, ମୋତେ କାହିଁକି 40 ବର୍ଷ ଯାଏଁ ବଞ୍ଚିବାକୁ ଆୟୁଷ ଦେଇଛନ୍ତି? ନା, କ'ଣ କରିବା? ନା, ମୋତେ 20 ବର୍ଷ ଆପଣ କମେଇ ଦିଅନ୍ତୁ। ନା, ତୋର 20 ବର୍ଷ କମେଇଲେ ଆଉ କିଛି ନା ନେବାକୁ ରାଜି ହେଲେ ମୁଁ କମେଇବି। ମଣିଷ ତ ମହାଲୋଭୀ ନା, ଯାହା ଦେବ ସେ ନେଇଯିବ। ମଣିଷ ସାଙ୍ଗେ ସାଙ୍ଗେ କହିଲା, ପ୍ରଭୁ ମୋତେ ସେ 20 ବର୍ଷ ବି ଦେଇଦିଅନ୍ତୁ। ଭଗବାନ କହିଲେ, ଠିକ୍ ଅଛି। ପେଚାର 20 ବର୍ଷ ବି ମଣିଷ ନେଇଗଲା। ତାପରେ ଆରମ୍ଭ ହେଇଗଲା ସୃଷ୍ଟିରେ ମଣିଷମାନଙ୍କର ଲୋଭ ଶକ୍ତି, ଟିକେ ଭଗବାନଙ୍କ ପାଖରୁ ମାଗି ଆଣିଥିବା ଆୟୁଷ। ତେଣୁ ମଣିଷ ଆପଣ ଦେଖିବେ ଜନ୍ମରୁ 40 ବର୍ଷ ଯାଏଁ ବିନ୍ଦାସରେ ବଞ୍ଚେ, ତା ନିଜ ଇଚ୍ଛାରେ ବଞ୍ଚେ, ଯାହା ଚାହେଁ ତା କରେ। କିନ୍ତୁ 40ରୁ 60 ବାହାଘର ସରିଯାଇଥାଏ, ପିଲା ଛୁଆ ହେଇଯାଇଥାନ୍ତି, ବାପା ମାଆଙ୍କର ବୋଝ ବି ବଢ଼ିଯାଇଥାଏ। ତେଣୁ ଗଧ ପରି 40ରୁ 60 ବର୍ଷ ଯାଏଁ ମଣିଷ ଅନ୍ୟମାନଙ୍କ ବୋଝ, ନିଜ ସ୍ତ୍ରୀର, ନିଜ ପିଲା ଛୁଆର, ନିଜ ଶ୍ୱଶୁର ଘରର, ନିଜ ବାପା ମାଆଙ୍କର, ସମସ୍ତଙ୍କର ବୋଝ ହୋଇ ବଞ୍ଚେ, ଅର୍ଥାତ୍ ଗଧର ଜୀବନ ବଞ୍ଚେ। 60 ବର୍ଷ ପରେ ମଣିଷ ହେଇଯାଏ କୁକୁର ଜୀବନ, କୁକୁରର ଆୟୁଷ ନେଇ ବଞ୍ଚେ, ଅର୍ଥାତ୍ 60ରୁ 80। କ'ଣ କରେ ନା, ମଣିଷ ତା ଜୀବନରେ ଯାହା କମେଇଥାଏ, ଧନ ସମ୍ପତ୍ତି କୋଠା ବାଡ଼ି କମେଇଥାଉ କିମ୍ବା ନ କମେଇଥାଉ, ଯଦି କମେଇଥାଏ ତାହେଲେ କୁକୁର ପରି ଜଗି ରହେ, କାଳେ କିଏ ଅଧିକା ଖର୍ଚ୍ଚ କରିଦେବ, ମୋ ପିଲାମାନେ ପଇସା ନେଇ ଉଡ଼େଇ ଦେବେ, ସେଥିପାଇଁ କୁକୁର ଭଳି ଜଗିଥାଏ। ଆଉ ଯଦି କିଏ ପିଲାମାନେ ଅଧିକା ଖର୍ଚ୍ଚ କରିଦେବେ, କୁକୁର ଆଗେ ଭୁକେ ଭୋ ଭୋ ହୁଏ, ଲୋକ କୁହନ୍ତି କାହିଁ ଗୋଟେ ବୁଢ଼ାଟା ଭୋ ଭୋ ହେଉଛି। କାରଣ ମଣିଷ ଏଇଠୁ 60ରୁ 80 ବର୍ଷ ଯାଏଁ କୁକୁରର ଆୟୁଷ ନେଇ ବଞ୍ଚିଛି। ତାର 80ରୁ 100 ଅର୍ଥାତ୍ ପେଚାର ଆୟୁଷ ନେଇ ବଞ୍ଚିଛି। ସେତେବେଳକୁ ମଣିଷ ଆଖିକି ଭଲକି ଦେଖାଯାଉନଥିବ, ମଣିଷ ଗୋଡ଼ ହାତ ଠିକ୍ସେ ଚଳୁନଥିବ, ଗୋଟାଏ ଜାଗାରେ ବଇଥିବ, ପେଚା ବାଗିଆ ବଇଥିବ, କିଛି କାହାକୁ କହିପାରୁନଥିବ ନା ସହି ପାରୁନଥିବ।
ଦିନରେ ଭଲ ନିଦ ହେଉଥିବ, ରାତିରେ ତାକୁ ନିଦ ହେଉନଥିବ। ରାତିରେ ଚେଇଁକି ଅନେଇକି ବଇଥିବ। ଦେଖିନାହାନ୍ତି ବୁଢ଼ା ବୁଢ଼ୀ ଲୋକମାନେ ରାତିରେ ବେଶୀ ସମୟ ଶୋଇପାରନ୍ତିନି, 2ଟା ରାତି 3ଟା ରାତିରୁ ଉଠିକି ବୁଲୁଥିବେ, ବୁଲି ତ ପାରିବେନି, ଡାକୁଥିବେ ପୁଅକୁ ବୋଉକୁ ଡାକୁଥିବେ। ତେଣୁ ସେ ସେତେବେଳେ ପେଚାର ବୟସ ବଞ୍ଚେ। ଇଏ ହେଉଛି ମଣିଷ ମାଗି ଆଣିଥିବା ଭଗବାନଙ୍କ ପାଖରୁ ଲୋଭରେ ଆୟୁଷ୍ମାନ। କିନ୍ତୁ ଯଦି ଗୋଟାଏ ମଣିଷ ଚିନ୍ତା କରିବ ଭଲ ଭାବରେ, ସେ କୁକୁର ଜୀବନ ହେଉ କି ଗଧର ଆୟୁଷ ହେଉ କିମ୍ବା ପେଚାର ଆୟୁଷ ହେଉ, ତାକୁ ଯେ ଠିକ୍ ଭାବରେ ଯଦି ବଞ୍ଚିବାର ଢଙ୍ଗରେ ବଞ୍ଚିବାକୁ ଚାହିଁବ, ତାହେଲେ ସେ ଭଲ ଭାବରେ ବଞ୍ଚିପାରିବ। ଅର୍ଥାତ୍ ମଣିଷ ନିଜେ ଜାଣିବା କଥା ଯେ କି ମୋର ଏ ସୃଷ୍ଟିରେ କେତେ ଦିନ ବଞ୍ଚିବାର ଅଛି। 40 ବର୍ଷ ଯାଏଁ ଯାହା କଲା କଲା, 60 ବର୍ଷରୁ ଧୀରେ ଧୀରେ ସିଏ ଭଗବାନଙ୍କର ବିଶ୍ୱାସୀ ହେଇଯାଉ, ଈଶ୍ୱରଙ୍କ ପାଖରେ ନିଜ ଜୀବନକୁ ପରିସମାପ୍ତି କରିଦେଉ। ଏ ଚିନ୍ତା କରୁ, ଏ ସୃଷ୍ଟିକି ଭଗବାନ ହିଁ ଆଣିଛନ୍ତି, ଏ ମୁଁ ଯାହା ଧନ ସମ୍ପତ୍ତି କମେଇଛି ଏସବୁ ଭଗବାନଙ୍କ ଆଶୀର୍ବାଦରେ କମେଇଛି, ତେଣୁ ଏ ଧନ ସମ୍ପତ୍ତିର ମାଲିକ ହିଁ ଈଶ୍ୱର, ତେଣୁ ମୋର କିଛି ଜଗିବାର ନାହିଁ। ତେଣୁ ଯାହା ଈଶ୍ୱର ଦେଇଛନ୍ତି ଯଦି ନେବେ ସେ ଈଶ୍ୱର ନେବେ। ଯଦି ଏଇ ଚିନ୍ତାଧାରାରେ ଆଣିବ, ତାହେଲେ 60 ବର୍ଷ ଯାଏଁ ଯେଉଁ ମାନେ ଗଧର ଜୀବନ ଟାଇମ୍ରେ ସିଏ ତାର ଭଲ ଭାବରେ ବଞ୍ଚିପାରିବ। କି କୁକୁର ବାଗିଆ ଜଗିବା ଦରକାର ନାହିଁ, କାରଣ ଈଶ୍ୱର ଦେଇଛନ୍ତି, ଈଶ୍ୱର ନେବେ। ଏବଂ 80ରୁ 100 ବର୍ଷ ଯେଉଁ ପେଚାର ସମୟ, ସେ ସମୟରେ ଯଦି ସେ ନିଜେ ଈଶ୍ୱରଙ୍କ ସେବାରେ ନିଜ ଜୀବନକୁ ତ୍ୟାଗ କରିଦେବ, ଅର୍ଥାତ୍ ମନ୍ଦିରରେ ଯାଇ ଭାଗବତ ଶୁଣିବ, ପୁରାଣ ଶୁଣିବ, ସେ ସମୟଟା ସେ ଆରାମରେ ଜୀବନଯାପନ କରିପାରିବ। ତେଣୁ ଚିନ୍ତାଧାରା ଇଏ ଥିଲା ଆମର ବିଚାର, କିନ୍ତୁ ଆପଣଙ୍କର ଆପଣ କେମିତି ବଞ୍ଚିବେ, କେମିତି ରହିବେ, ସେଇଟା ଆପଣ ଚିନ୍ତା କରିବେ। ରହୁଛି, ଜୟ ଜଗନ୍ନାଥ।